ନୟାଗଡ଼ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିର ପ୍ରାଙ୍ଗଣରେ 29ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ମୁଖ୍ୟ ବକ୍ତା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ପ୍ରଚାର ପ୍ରମୁଖ ଶ୍ରୀ ରବି ନାରାୟଣ ପଣ୍ଡା ମା ଶାରଦାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ସମସ୍ତଙ୍କ ପାଇଁ କଲ୍ୟାଣ କାମନା କରିଥିଲେ। ବିଦ୍ୟାଳୟର ସଭାପତି ଶ୍ରୀ ଶାନ୍ତନୁ କୁମାର ସ୍ୱାଇଁ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ କରକମଳରେ ବାର୍ଷିକ ମୁଖପତ୍ର ରୁଖି ଫୁଲ ଉନ୍ମୋଚିତ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀ ସାହୁ ମହୋଦୟ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କିଛି ଗଠନମୂଳକ ମନ୍ତବ୍ୟ ଉପସ୍ଥାପନ କରିଥିଲେ। ସେ କହିଥିଲେ, ବାପା ମାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଉଦ୍ୟମ କରିବା ଯେପରି ଆବଶ୍ୟକ, ସେହିପରି ଆଦର୍ଶ ଆଚରଣ ଓ ଉତ୍ତମ ଚରିତ୍ର ଗଠନ କ୍ଷେତ୍ରରେ ପିତାମାତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମଣିଷ ଯଦି ମେସିନ୍ ହୁଏ, ତେବେ ଭାବ ପ୍ରବଣତା କମିଯିବ। ତେଣୁ ଶିଶୁ ଗଢ଼ିବାରେ ସର୍ବୋତ୍ତମ ଉପାଦାନ କ'ଣ ହୋଇପାରେ, ତାହା ଚିନ୍ତାର ବିଷୟ। ପାଶ୍ଚାତ୍ୟ ଶିକ୍ଷା ପ୍ରଭାବରେ ପ୍ରଭାବିତ ଶିଶୁମାନଙ୍କଠାରେ ବୁଝିବାର ଶକ୍ତି ହ୍ରାସ ପାଉଛି। ତେଣୁ ଯେତେ ଶିକ୍ଷା ଗ୍ରହଣ କରି ଶିକ୍ଷିତ ହେଲେ ମଧ୍ୟ ବ୍ୟବହାରରେ ବ୍ୟତିକ୍ରମ ଘଟୁଛି। ଉପଯୁକ୍ତ ଶିକ୍ଷା ସଂସ୍କାର ପାଇଲେ ଭାରତ ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନର ଅଧିକାର ହୋଇପାରିବ। ତେଣୁ ପ୍ରତ୍ୟେକ ଭଲ କାମ ପାଇଁ ଶିଶୁଙ୍କୁ ଉତ୍ସାହିତ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଖ୍ୟ ବକ୍ତା ଶ୍ରୀ ପଣ୍ଡା ମହୋଦୟ ଦାର୍ଶନିକ ରବୀନ୍ଦ୍ରନାଥ ଓ ମଦନ ମୋହନ ମାଲବ୍ୟଙ୍କର ଶିକ୍ଷା ସମ୍ପର୍କରେ ବର୍ଣ୍ଣନା କରିବାକୁ ଯାଇ କହିଥିଲେ, ଆଚରଣ ଓ ବ୍ୟବହାର ଶୁଦ୍ଧିତା ହିଁ ଉତ୍ତମ ସମାଜ ନିର୍ମାଣରେ ସହାୟକ। ବିଦ୍ୟାଳୟର ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପୂର୍ବ ଛାତ୍ରୀ ଓଏଏସ୍ ଦେବସ୍ମିତା ବିଶ୍ୱାଳ ଓ ଇଏସ୍ ଲିପ୍ସା ନନ୍ଦଙ୍କୁ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟରେ ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସଦସ୍ୟା ଜ୍ୟୋତ୍ସ୍ନାମୟୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଶିଶୁ ଭାଇ ଭଉଣୀମାନେ ବିଭିନ୍ନ ଦଳଗତ ନୃତ୍ୟ କଳା ପ୍ରଦର୍ଶନ କରିଥିଲେ। ପ୍ରଧାନାଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା ସମିତି, ସମସ୍ତ ଗୁରୁଜୀ, ଗୁରୁମା ଓ ସେବକ ସେବିକାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା।
ପ୍ରସାଦ ପଟ୍ଟନାୟକ, ସରସ୍ୱତୀ ଶିଶୁ ବିଦ୍ୟାଳୟ ନୟାଗଡ଼, ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ହେଉଛି ବିଦ୍ୟାଳୟର 29ତମ ବାର୍ଷିକ ଉତ୍ସବ। ଏହି ଶୁଭ ଅବସରରେ ନୟାଗଡ଼ର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା ମହୋଦୟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ପ୍ରଚାର ପ୍ରମୁଖ ମଧ୍ୟ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ତାଙ୍କର ବକ୍ତବ୍ୟରେ ପିତାମାତାଙ୍କୁ ପରାମର୍ଶ ଦେଇ କହିଲେ ଯେ ଆମର ଶିଶୁମାନେ କିଭଳି ଭାବରେ ଉତ୍ତମ ନାଗରିକ ଭାବେ ଗଢ଼ି ଉଠିବେ, ସେମାନଙ୍କୁ ସଂସ୍କାର ଶିକ୍ଷା ସହିତ କେମିତି ସଂସ୍କାର ସେମାନଙ୍କୁ ଦିଆଯିବ, ଉତ୍ତମ ଶିକ୍ଷା କେମିତି ସେମାନେ ପାଇବେ। ତେଣୁ ବିଦ୍ୟାଳୟ ଭଳି ଘର ହିଁ ପ୍ରକୃତ ବିଦ୍ୟାଳୟ। ତେଣୁ ଶିଶୁମାନଙ୍କୁ ଘରେ କେମିତି ବାପା ମାଆମାନେ ଉପଯୁକ୍ତ ଭାବରେ ଗଢ଼ିବେ, ତେଣୁ ଘରକୁ ପ୍ରଥମେ ବିଦ୍ୟାଳୟ କରିବାକୁ ହିଁ ପଡ଼ିବ। ଏବଂ ଆମର ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ରବୀନ୍ଦ୍ର ନାରାୟଣ ପଣ୍ଡା ଭାରତୀୟ ସଂସ୍କୃତି ମହାନ ପରମ୍ପରା ବିଷୟରେ ସେ ଅବଗତ କରାଇଥିଲେ। ଏହି ସମ୍ପର୍କରେ ଆମର ପିଲାମାନଙ୍କର ମଧ୍ୟ ବହୁ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଛି। ଏ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତ ଅଭିଭାବକ, ଶୁଭେଚ୍ଛୁ, ଜ୍ଞାନୀ ଗୁଣୀ ବ୍ୟକ୍ତି ଏବଂ ନୟାଗଡ଼ବାସୀଙ୍କୁ ମୁଁ ମଧ୍ୟ ସାଧୁବାଦ ଜଣାଉଛି, ସମସ୍ତେ ଆସିକରି ଆମର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ ଧନ୍ୟବାଦ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।